ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳର, ଇଏ ହେଉଛି 29 ନମ୍ବର ଜୋନ୍ର 5 ନମ୍ବର ବୁଥରେ। ଯଦି ଦେଖିବା, ସକାଳୁ ଏ ଅଞ୍ଚଳର ଲୋକମାନେ ଆସିକି ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ଆମେ ଆଲୋଚନା କରିବା, ଯେହେତୁ ଏଠି 5 ନମ୍ବର ବୁଥ ରହିଛି, 1200ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ଅପେକ୍ଷା କରିଛନ୍ତି। ଆଉ କେଉଁଭଳି ପ୍ରାର୍ଥୀ ଦରକାର ସେମାନେ ମଧ୍ୟ ସ୍ଥିର କରିସାରିଛନ୍ତି। ସମସ୍ୟା ଏଠି କ'ଣ ଏମିତି ରହିଛି, ଆପଣ କେଉଁଭଳି ପ୍ରାର୍ଥୀ ହେଲେ ଆପଣଙ୍କର ସମସ୍ୟା ଦୂର ହୋଇପାରିବ, କ'ଣ କହିବେ ଏ ସମ୍ପର୍କରେ?
ଆମ ସମସ୍ୟା ଯିଏ ଦୂର କରିବ ତାହାକେ ଆମେ ଭୋଟ ଦେବା।
ଆପଣ ଯେଉଁ ଆସିଛନ୍ତି, ଲାଇନ୍ରେ ଠିଆ ହେଇଛନ୍ତି, ଏଠି ବ୍ୟବସ୍ଥା କେମିତି କରାହେଇଛି ଭୋଟରମାନଙ୍କ ପାଇଁ?
ବ୍ୟବସ୍ଥା ଲାଇନରେ ଛିଡ଼ା ହେଇଛି, ଭଲ ବ୍ୟବସ୍ଥା ହେଇଛି ଆଉ।
ନିଶ୍ଚିତ ରୂପେ ଭଲ ବ୍ୟବସ୍ଥା ହେଇଛି ମହିଳାମାନେ କହୁଛନ୍ତି। ମୁଁ ସାର୍, କ'ଣ ଆପଣ ଆସିଛନ୍ତି ଏଠିକି ଭୋଟ ଦେବା ପାଇଁ, କ'ଣ ଭାବିଛନ୍ତି ମନେ ମନେ, କେଉଁଭଳି ପ୍ରାର୍ଥୀ ଆପଣଙ୍କ ସମସ୍ୟା ଦୂର କରିପାରିବ?
ଆମର ଯିଏ ଆମର ଦୁଃଖ ସୁଖ ବୁଝିପାରିବ ସେ ତାହାକୁ ହିଁ ଆମେ ଦେବା।
ଆପଣ ଅଞ୍ଚଳରେ କ'ଣ କ'ଣ ସମସ୍ୟା ଏମିତି ରହିଛି ଦୂର ହେଇନି?
ସେରକମ ତ ସମସ୍ୟା ଢେର ରହିଛି।
କ'ଣ ରହିଛି?
ଯେ ଆମେ ମନରେ ସ୍ଥିର କରିଛେ, ଯିଏ ଆମର କଥା ସବୁ ବୁଝିପାରିବ ସେ ତାହାକୁ ହିଁ ଦେବା।
ଯେଉଁ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି ଭୋଟ ଦେଉଛନ୍ତି?
ବହୁତ ଖୁସି ଅଛି, ଖୁସି ଅଛି। ଆଉ
ପ୍ରଥମ ଥର ଭୋଟ ଦେଉଛନ୍ତି ନା?
ନା, ମୁଁ ତିନି ଥର ହେଇଗଲା, ତିନି ଚାରି ଥର ହେଇଗଲା ଭୋଟ ଦେଇଛି।
ସାର୍, କେମିତି ଦେଖିବେ ଆଜି ମତଦାନ ପ୍ରକ୍ରିୟା ଯେମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କେତେ କେତେ ପରସେଣ୍ଟ ମତଦାନ ହେଲାଣି, ଭୋଟରମାନେ କେମିତି ଆସୁଛନ୍ତି, କ'ଣ ବ୍ୟବସ୍ଥା କରାହେଇଛି?
ବ୍ୟବସ୍ଥା ତ ପୁରା ଲାଇନରେ ଠିଆ ହେଇ ଦେଉଛନ୍ତି।
କ୍ୟାମେରା।
145 ଜଣ ପାଖାପାଖି ଭୋଟର ଦେଲେଣି। ଆମର 376 ଭୋଟରରୁ 145 ପାଖାପାଖି ଭୋଟର ଦେଲେଣି।
ସାର୍, କ'ଣ କହିବେ, କେମିତି କ'ଣ ଭୋଟଦାନ ପ୍ରକ୍ରିୟା ଚାଲିଛି, କ'ଣ କହିବେ ଏ ସମ୍ପର୍କରେ?
ଭୋଟଦାନ ପ୍ରକ୍ରିୟା ବହୁତ ବଢ଼ିଆ ଚାଲିଛି ଆଉ ଭୋଟରମାନେ ଲାଇନ୍ ଶାନ୍ତି ଶୃଙ୍ଖଳା ଭାବରେ ଆସୁଛନ୍ତି ଆଉ ମତଦାନ ଦେଉଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଯଦି ଦେଖିବେ, ଯଦି କୌଣସି ବିଶୃଙ୍ଖଳା ଘଟେ, କୌଣସି ଅଶାନ୍ତି ଘଟେ, ତାହା ମଧ୍ୟ ଏସ୍ପି ଗତକାଲି କହିସାରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ 29 ନମ୍ବର ଜୋନ୍ରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ମୟୂରଭଞ୍ଜର ଚିତ୍ର, ଯେଉଁଠି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ଏବଂ ମୟୂରଭଞ୍ଜର କଥା ଯଦି ଆମେ ଦେଖିବା, ଲୋକଙ୍କର ମୁଡ୍ କିଛି ଭିନ୍ନ ଥାଏ, କାରଣ ଆମେ ଦେଖିଛେ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ବିଭିନ୍ନ ସମୟରେ କଥା କୁହନ୍ତୁ ବା ସେଠି ଲୋକଙ୍କର ଚଏସ୍ ହିଁ କିଛି ଭିନ୍ନ ଥାଏ। ଏବଂ ପୂର୍ବରୁ ମଧ୍ୟ ସେଠାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହୋଇଥିଲା ବା ବହୁମତ ପାଇଥିଲା। ତେବେ ବର୍ତ୍ତମାନର ସ୍ଥିତି କ'ଣ ଅଛି, ସମୀକରଣ କ'ଣ କହୁଛି, ଅଧିକ ଆଲୋଚନା କରିବା। କଲ୍ୟାଣ ସିହ୍ନା, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ୁଛନ୍ତି ମୟୂରଭଞ୍ଜରୁ। ଶ୍ରୀଯୁକ୍ତ ସିହ୍ନା, ଆପଣଙ୍କୁ ସ୍ୱାଗତ କରୁଛି। ମୟୂରଭଞ୍ଜର ଚିତ୍ରକୁ ଆପଣ କ'ଣ ଦେଖୁଛନ୍ତି, ଲୋକଙ୍କର ମୁଡକୁ କିଭଳି ପରଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା।
ଆଜ୍ଞା।
କିନ୍ତୁ ଯୋଉଟା ଆପଣ କହିଲେ, ସବୁବେଳେ ମୟୂରଭଞ୍ଜ ଗୋଟେ ନୂତନ ବାର୍ତ୍ତା ଦେଇଥାଏ।
ହୁଁ।
ଆମର ଓଡିଶା ରାଜନୀତିରେ ଗୋଟେ ଭିନ୍ନ ବାର୍ତ୍ତା ଦେଇଥାଏ। 2017 ମସିହାକୁ ଆମେ ଫେରିବା, ଯେତେବେଳେ କି ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ 9 ଜଣ ବିଧାୟକ ଥିଲେ ବିଜୁ ଜନତା ଦଳର, ସାଂସଦ ଲୋକସଭାର ଥିଲେ ମଧ୍ୟ ବିଜୁ ଜନତା ଦଳର।
ହୁଁ ହୁଁ।
କିନ୍ତୁ 2017 ମସିହାରେ ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ହୋଇଥିଲା, 56ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି 49ଟି, 49 ଆସନ ଲାଭ କରି ଏକ ଐତିହାସିକ ସଫଳତା ହାସଲ କରିଥିଲା।
ହୁଁ ହୁଁ। ହୁଁ।
ଏବଂ ସେତେବେଳେ ଆମର ବିଜୁ ଜନତା ଦଳର ବିପର୍ଯ୍ୟୟ ଘଟିଥିଲା, ମାତ୍ର 5ଟି ଆସନ 56ଟି ଆସନ ମଧ୍ୟରୁ ପାଇଥିଲା।
ଆଜ୍ଞା।
ତ କିନ୍ତୁ ଏବେ ଯୋଉ ଚଳିତ ଯୋଉ ନିର୍ବାଚନ ହଉଛି, ଆଜି ତ ଦ୍ୱିତୀୟ ପର୍ଯ୍ୟାୟରେ ହଉଛି, ଏବେ ସେ ସ୍ଥିତି ନାହିଁ, ଏକତରଫା ନିର୍ବାଚନ ହଉନାହିଁ।
ହୁଁ। ହୁଁ। ହୁଁ ହୁଁ।
ଏଥିରେ ମୁଖ୍ୟତଃ ବିଜୁ ଜନତା ଦଳ, ଭାରତୀୟ ଜନତା ଦଳ ମଧ୍ୟରେ ଯଦିଓ ପ୍ରତିଦ୍ୱନ୍ଦିତା ହଉଛି,
ଆଜ୍ଞା, ତାହେଲେ ଦ୍ୱିମୁଖୀ ଲଢ଼େଇ କୁହାଯାଇପାରେ।
ହଁ, ନାଇଁ, ବିଜୁ ଜନତା ଦଳ ଆଉ ଆମର ଭାରତୀୟ ଜନତା ଦଳ ମଧ୍ୟରେ କଡା ମୁକାବିଲା ହଉଛି।
ହୁଁ।
ଆମର ବର୍ତ୍ତମାନ ମୟୂରଭଞ୍ଜରେ ଆମ 9 ଜଣ ବିଧାୟକ ମଧ୍ୟରୁ 6 ଜଣ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର।
ହୁଁ। ବିଲକୁଲ ଆଜ୍ଞା, ତାହେଲେ ଆମେ ମୋଟାମୋଟି ଭାବରେ କହିପାରିବା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହେଉଛି ଏବଂ ଆପଣ ଯାହା ଆକଳନ କରୁଛନ୍ତି 2017ର ଚିତ୍ରରେ ନିଶ୍ଚୟ ପରିବର୍ତ୍ତନ ହେବ, ସେଇଭଳି ଏକତରଫା ହୋଇନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କଲ୍ୟାଣ ସିହ୍ନା ଆମ ସହିତ ଆଲୋଚନା କରିଥିବା।